ସୂରିଆ ରେ, ଏ ସୂରିଆ, ମୁଁ ପ୍ରିୟଙ୍କା କହୁଛି। କେତେ ଆଉ କଷ୍ଟ ସହିବୁ ରେ ତୁ? ତୁ କ'ଣ ଜାଣିନୁ ଏଠି ଗାନ୍ଧିଜୀଙ୍କୁ ଗୁଳି ଖାଇ ମରିବାକୁ ହୁଏ? ଏଠି ଠାକୁରମାନଙ୍କୁ ଭକ୍ତମାନ ଦାନକୁ ଅପେକ୍ଷା କରିବାକୁ ପଡ଼େ। ଏଠି ଭଗବାନ ଶ୍ରୀକୃଷ୍ଣକୁ ଜାରା ଶବରମାନେ ମାରନ୍ତି, ମର୍ଯ୍ୟାଦାବନ୍ତ ରାମଚନ୍ଦ୍ରମାନେ ସରଜୁ ନଦୀକି ଡେଇଁ ଆତ୍ମହତ୍ୟା କରନ୍ତି। ତୋତେ କେହି ମନେ ରଖିବେନି ରେ ସୂରିଆ, ତୁ ମହାପୁରୁଷ ହନି, ସତ କଥା କହିଦେ। ମୁଁ ଜାଣେ, ମୁଁ ଜାଣେ ପୋଲିସ ବାବୁ, ଇଏ ମୋ କଥା ଜମା ବି ଶୁଣିବନି। ମୁଁ କହୁଛି ପୋଲିସ ବାବୁ, ତାକୁ ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ପୋଲିସ ବାବୁ। ସେମିତିକା ତ ମୁଁ କିଛି କାହା ବିରୁଦ୍ଧରେ କହିପାରିବିନି, କିନ୍ତୁ ଯେହେତୁ ମୁଁ ବି ଜଣେ କଳାକାର, ସିଏ ବି ଜଣେ କଳାକାର, କାମ କରିବା ତାଙ୍କର ନିହାତି ଦରକାର। କାରଣ ଆମେ କଳାକାରମାନେ କେବେ ଘରେ ବସିପାରିବୁ ନାହିଁ। ବହୁତ ଖୁସି ବି ଲାଗୁଛି। ମୁଁ ତ ସବୁବେଳେ ତ କଳିଙ୍ଗପଟା ରହି ଆସିଛି, ଏବେ ଆସିଛି ଓଂକାରକୁ। ଫାଷ୍ଟ ଟିକେ ଡାଉଟ୍ ଲାଗୁଥିଲା, କିନ୍ତୁ ଯେଉଁ ଟାଇପ୍ର ଏଠି କାମ ସବୁ ଚାଲିଛି ଭାରି ଖୁସି ଲାଗୁଛି। ବହୁତ କଳାକାର ଆମର ଭଲ ଭଲ କଳାକାର ବି ବୁକିଂ ହେଇଛନ୍ତି। ମୋର ଯେତିକି ଆଶା ଭରସା, ପାର୍ଟି ବହୁତ ଭଲରେ ଚାଲିବ ଆଉ ଏ ପାର୍ଟି ବି ନାଁ କରିବ, ବହୁତ ଆଗକୁ ଯିବ। ସେମିତିକା ତ ମୁଁ କିଛି କାହା ବିରୁଦ୍ଧରେ କହିପାରିବିନି, କିନ୍ତୁ ଯେହେତୁ ମୁଁ ବି ଜଣେ କଳାକାର, ସିଏ ବି ଜଣେ କଳାକାର, କାମ କରିବା ତାଙ୍କର ନିହାତି ଦରକାର। କାରଣ ଆମେ କଳାକାରମାନେ କେବେ ଘରେ ବସିପାରିବୁ ନାହିଁ।
ଆଜ୍ଞା, ଜଣେ ବିବାଦୀୟ ଅଭିନେତାଙ୍କ ସହିତ କାମ କରିବା ଟିକେ ଚ୍ୟାଲେଞ୍ଜିଂ ନୁହେଁ କି?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ। ଆଗରୁ ତାଙ୍କ ସାଙ୍ଗରେ ମୁଁ କାମ କରିଛି, 2-3 ବର୍ଷ କାମ କରିଛି, ଏବେ ବି କରିବି। ସିଏ ବହୁତ ଜଣେ ଭଲ ମଣିଷ। ମୁଁ ତ ଆଉ କାହା କଥା କହିପାରିବିନି, କିନ୍ତୁ ତାଙ୍କ ସାଙ୍ଗରେ ଯେହେତୁ ଚଳିଛି, ଆମେ ବହୁତ ମଜା ଥଟ୍ଟା ଲାଗୁ। ସେ ବହୁତ ଭଲ ମଣିଷ। ତାପରେ ତାଙ୍କର ଭିତରେ କ'ଣ ହେଇଛି କ'ଣ ନାହିଁ ସେଗୁଡ଼ାକ ମୁଁ ଜାଣିନି କି କହିବି ପାରିବିନି।
ଏବେ ମାମୁନି ଯୋଉ ଅଭିଯୋଗ ଆଣୁଛନ୍ତି, କେବେ ମାମୁନିଙ୍କ ସହିତ ଆପଣ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ?
ହଁ। ହଁ, ମାମୁନି ସହିତ ବି ଚଳିଛି। ମୋର କାହା ସାଙ୍ଗରେ ବି କୌଣସି ଖରାପ ନାହିଁ।
ମାମୁନି ଯୋଉ ଅଭିଯୋଗ ଆଣୁଛନ୍ତି, ସତ୍ୟତା ଥିବ ବୋଲି ଆପଣ ଭାବୁଛନ୍ତି?
ନା, ସେ ବାବଦରେ ଯେହେତୁ ମୁଁ କିଛି ଜାଣିନି, କାହିଁକିନା ସେ ପାର୍ଟିରେ ମୁଁ କେବେ ଚଳିନି, ତ ମୁଁ ଜଣଙ୍କ ମାଲିକ ନାଁରେ କହିବାର ମୋର ଠିକ୍ ହେବନି, ଗୋଟେ କଳାକାର ନାଁରେ ବି କହିବାଟା ଠିକ୍ ହେବନି। ତେଣୁ ସେ ବାବଦରେ ମୁଁ କିଛି କହିପାରିବିନି।
ଠିକ ଅଛି।
ଆପଣ ନୂଆ କରି ଗଢ଼ି ଉଠୁଥିବା ଏକ
ମ୍ୟାଡ଼ାମ, ଗୋଟେ ଡାଇଲଗ ଶୁଣିବ ଆପଣଙ୍କର, ଗୋଟେ ଡାଇଲଗ ବି ଆପଣଙ୍କର ଶୁଣିବ।
ଡାଇଲଗ କହିବି? ହଁ, ଠିକ୍ ଅଛି, କହୁଛି। ସୂରିଆ ରେ, ଏ ସୂରିଆ, ମୁଁ ପ୍ରିୟଙ୍କା କହୁଛି। କେତେ ଆଉ କଷ୍ଟ ସହିବୁ ରେ ତୁ? ତୁ କ'ଣ ଜାଣିନୁ ଏଠି ଗାନ୍ଧିଜୀଙ୍କୁ ଗୁଳି ଖାଇ ମରିବାକୁ ହୁଏ? ଏଠି ଠାକୁରମାନଙ୍କୁ ଭକ୍ତମାନ ଦାନକୁ ଅପେକ୍ଷା କରିବାକୁ ପଡ଼େ। ଏଠି ଭଗବାନ ଶ୍ରୀକୃଷ୍ଣକୁ ଜାରା ଶବରମାନେ ମାରନ୍ତି, ମର୍ଯ୍ୟାଦାବନ୍ତ ରାମଚନ୍ଦ୍ରମାନେ ସରଜୁ ନଦୀକି ଡେଇଁ ଆତ୍ମହତ୍ୟା କରନ୍ତି। ତୋତେ କେହି ମନେ ରଖିବେନି ରେ ସୂରିଆ, ତୁ ମହାପୁରୁଷ ହନି, ସତ କଥା କହିଦେ। ମୁଁ ଜାଣେ, ମୁଁ ଜାଣେ ପୋଲିସ ବାବୁ, ଇଏ ମୋ କଥା ଜମା ବି ଶୁଣିବନି। ମୁଁ କହୁଛି ପୋଲିସ ବାବୁ, ତାକୁ ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ପୋଲିସ ବାବୁ।